ଅନୁଷ୍ଠାନ ଭଦ୍ରକର ଗର୍ବ ଓ ଗୌରବ ହୋଇଥିବାରୁ ଅଞ୍ଚଳବାସୀ, ଭଦ୍ରକବାସୀ ପୂର୍ବ 2015 ମସିହା ଭଳି ଭଦ୍ରକ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବୁ, ନବୀନ ନିବାସ ଘେରାଉ କରିବୁ ଏବଂ ଅନୁଷ୍ଠାନକୁ ବଞ୍ଚାଇବା ପାଇଁ ଯାହା ପଦକ୍ଷେପ ନେବା କଥା ଭଦ୍ରକର ଜନସାଧାରଣଙ୍କୁ ଆମେ ନିବେଦନ କରି ସେହି ପଦକ୍ଷେପ ନେବୁ। 1982 ମସିହାରୁ ସେ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ଯେଉଁ ଅନୁଷ୍ଠାନ ଓଡ଼ିଶାରେ ସୁନାମ ଅର୍ଜନ କରିଥିଲା, ତାହା ଆଜି ଦୁର୍ନୀତିର ଗନ୍ତାଘର ପାଲଟିଛି। ଯେଇ ଦୁର୍ନୀତି ପାଇଁ ଯିଏ ଦାୟୀ ମାନ୍ୟବର ବିଧାୟକ, ଭଣ୍ଡାରପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ମହୋଦୟ ଏବଂ ତାଙ୍କର ପୁତ୍ର, ଏଇ ଯେଉଁ ପରିଚାଳନା କମିଟି ହେଇଛି ସେଇଟା ଅନୀତି ଭାବେ, ବେଆଇନ ଭାବେ ହେଇଛି। ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଆମର ଦାବି ରହିବ, ଯଥାଶୀଘ୍ର ଏ ପରିଚାଳନା କମିଟିକି ରଦ୍ଦ କରି ଜିଲ୍ଲାପାଳ ନିଜ ପରିଚାଳନା ଦାୟିତ୍ୱ ପୂର୍ବ ଭଳି ନିଜ ହାତକୁ ନିଅନ୍ତୁ ଏବଂ ଯେଉଁ ଦୁର୍ନୀତି ହେଇଛି, ଶହ ଶହ କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଛି, ସେମାନଙ୍କୁ ରଦ୍ଦ ନ କରିବା ପର୍ଯ୍ୟନ୍ତ ତଦନ୍ତ ସୁଚାରୁ ରୂପେ ଚାଲିପାରିବ ନାହିଁ। ଆଉ ଯେଉଁ କର୍ମଚାରୀମାନେ ସେଠି ଚାକିରି କରୁଛନ୍ତି, ଆଜି ଅନୁଷ୍ଠାନ ବୁଡ଼ିଯିବାକୁ ବସିଛି। ତେଣୁ ଅନୁଷ୍ଠାନକୁ ବଞ୍ଚାଇବା ପାଇଁ, କର୍ମଚାରୀଙ୍କର ଭବିଷ୍ୟତ ପାଇଁ, ଏ ଅଞ୍ଚଳର ଭଦ୍ରକର ଗର୍ବ ଓ ଗୌରବ ପାଇଁ, ଏ ଅନୁଷ୍ଠାନକୁ ବଞ୍ଚାଇବା ପାଇଁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ନିବେଦନ, ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷ, ତାଙ୍କ ପାଖରେ ନିବେଦନ, ଯଥାଶୀଘ୍ର ଏ ଅନୁଷ୍ଠାନକୁ ପରିଚାଳନା କମିଟିକି ବାଜ୍ୟାପ୍ତି କରି ନିଜେ ପରିଚାଳନା ଦାୟିତ୍ୱ ହାତକୁ ନିଅନ୍ତୁ ଏବଂ ଯେଉଁ ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ବା MLA, ସେମାନଙ୍କୁ ଶୀଘ୍ର ଦଣ୍ଡ ଦିଅନ୍ତୁ, ସସ୍ପେଣ୍ଡ କରନ୍ତୁ ଦଳରୁ, ପ୍ରିନ୍ସିପାଲକୁ ବାହାର କରନ୍ତୁ କରପସନ୍ ଯୋଗେ। ଯେଉଁ ପଇସା ଆଦାୟ ହେଉଛି ତାର ହିସାବ ନାହିଁ। ତେଣୁ ସେମାନଙ୍କୁ କରପସନ୍ରେ ଯେତେବେଳେ ସେ ଲିପ୍ତ ଅଛନ୍ତି, ସେମାନଙ୍କୁ ବୟକଟ୍ କରି ଅନୁଷ୍ଠାନକୁ ବଞ୍ଚାନ୍ତୁ, ଏତିକି ନିବେଦନ। ମୁଁ ଶ୍ରୀଧର ନାୟକ, ପୂର୍ବତନ କର୍ମଚାରୀ, ବରପଦା ଇଞ୍ଜିନିଅରିଂ କଲେଜ।
ଯୁଧିଷ୍ଠିର ପଣ୍ଡା, ମୁଁ ଜଣେ ବରିଷ୍ଠ ନାଗରିକ। ଆମ ଗାଁ ହେଉଛି ବରପଦା। ଆମର ଗର୍ବ ଗୌରବ ଇଞ୍ଜିନିୟରିଂ ସ୍କୁଲ ବରପଦାର ସୁରକ୍ଷା ପାଇଁ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ। ତାଙ୍କରି ସହଯୋଗରୁ ED ତଦନ୍ତ ବାହାର ତଦନ୍ତ ଟିକେ ଆଗେଇ ଚାଲିଛି। ସିଏ ଏବେ ବି ଆମେ ନିବେଦନ କରୁଛୁ, ସେ ଏଥିରେ ହସ୍ତକ୍ଷେପ କରନ୍ତୁ, ପ୍ରଫୁଲ୍ଲ ବାବୁଙ୍କୁ ତାଙ୍କ ଦଳରୁ ନିଲମ୍ବିତ କରନ୍ତୁ, ମୋହନ ପଣ୍ଡା ଯେ ଇଞ୍ଜିନିୟରିଂ କଲେଜ ତାଙ୍କୁ ନିଲମ୍ବନ କରନ୍ତୁ ଏବଂ କମିଟିକୁ ଡିଜଲ୍ଭ କରି ନୂଆ କମିଟି ଗଠନ କରି ଜିଲ୍ଲାପାଳ ଦାୟିତ୍ୱ ନିଅନ୍ତୁ। ଆଉ ସର୍ବଶେଷରେ କର୍ମଚାରୀଙ୍କର ଯେଉଁ ବାକିଆ ଅଛି, ଯାହା ଯାହା ଅଛି ତାକୁ ଇଏ କରନ୍ତୁ, ପେମେଣ୍ଟ କରନ୍ତୁ ଏବଂ ଜିଲ୍ଲାପାଳଙ୍କୁ କୁହନ୍ତୁ ସେ ଦାୟିତ୍ୱ ନେଇ ତା ସୁଚାରୁ ରୂପେ ଚଳାନ୍ତୁ।